ବହୁତ ଜଣ ପିଲା, ନୂଆ ପିଲା ପଚାରୁଥିଲେ କି ଆମ ଯାଜପୁରରେ କେବେ ଅଡିସନ ହବ। ମୁଁ ବି ୱେଟ୍ କରିଥିଲି କି ମୋ ସହରରେ, ମୋ ଜାଗାରେ କେବେ ଅଡିସନ ହଉଛି, କାହିଁକିନା ଯେହେତୁ ମୁଁ ଯାଜପୁରର, ମୋ ଘର ଯାଜପୁର, ମୋ ସହର ଯାଜପୁର, କେବେ ଅଡିସନ ହବ? ତ ଡେଫିନେଟଲି ଡେଟ୍ ଆସିକି ପହଞ୍ଚିଛି, କେବେ ଅଡିସନ ହବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେବେ ଅଡିସନ ହବ, କୋଉ ଜାଗାରେ ହବ, କ'ଣ କ୍ରାଇଟେରିଆ। ଚାଲନ୍ତୁ, ଯଦି ଏ ପର୍ଯ୍ୟନ୍ତ ଷ୍ଟୁଡିଓ ସ୍ପେୟାର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତା ଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଅଡିସନ ଆଣିବୁ, ନୂଆ ନୂଆ ଇନଫର୍ମେସନ ଆଣିବୁ, ଅଟୋମେଟିକ ଆପଣଙ୍କ ପାଖକୁ ପଳେଇବ, ଆପଣ ବହୁତ ସାରା କଥା ଶିଖିପାରିବେ। ଯଦି ଆପଣ ଆକ୍ଚୁଆଲି କିଛି ଏ ଚ୍ୟାନେଲରୁ ଶିଖିଛନ୍ତି, କିଛି ଇନଫର୍ମେସନ ପାଇଛନ୍ତି, ଡେଫିନେଟଲି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣଙ୍କ ଭଳିଆ ଆପଣଙ୍କର ସାଙ୍ଗ କିଏ ଥିବେ, ତାଙ୍କୁ ମଧ୍ୟ ସେୟାର କରନ୍ତୁ। ଆ ଦ୍ୱାରା ସମସ୍ତଙ୍କୁ ଜଣା ପଡିବ କି ଆମ ଇଣ୍ଡଷ୍ଟ୍ରିରେ କ'ଣ କ'ଣ ହଉଛି, ଅଡିସନ କୋଉଠି ହଉଛି। ଏଇଭଳିଆ କିଛି ଚ୍ୟାନେଲ ଅଛି ଷ୍ଟୁଡିଓ ସ୍ପେୟାର ଭଳିଆ, ଯିଏ ନୂଆ ପିଲାଙ୍କୁ ବହୁତ ସାରା ସପୋର୍ଟ କରୁଛି। ନୂଆ ପିଲା କୋଉଠି ଶିଖିବେ, କୋଉଠିକି ଯିବେ, କ'ଣ ପ୍ରୋବ୍ଲେମ ହଉଛି, ସବୁ କଥା ଜଣାଉଛି। Definitely subscribe Studio Sphere now. ଚାଲନ୍ତୁ, ଭିଡ଼ିଓ ବିଷୟରେ ଡିଟେଲ୍ସ ଜାଣିବା। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ସ୍ପେୟାର ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଅପରେସନ ଓଲିଉଡକୁ। ଯାଜପୁର ଅଡିସନ, ମୋ ଅଡିସନ, ମୋ ସହର ଅଡିସନ, ମୋ ଜିଲ୍ଲା ଅଡିସନ। ସମସ୍ତଙ୍କର ଇଚ୍ଛା ଥାଏ କି ନିଜ ଏରିଆର ଅଡିସନ ହେଲେ ଖୁସି ଲାଗେ। ମତେ ବି ବହୁତ ଖୁସି ଲାଗେ। ମୁଁ ଅବଶ୍ୟ ଅଧିକା ଯାଇନି ଅଡିସନକୁ, ମୁଁ ଭୁବନେଶ୍ୱରରେ ରହେ, ମୁଁ ପଳେଇ ଆସିଲି ଯାଜପୁରରୁ ପାଖାପାଖି 10 ବର୍ଷ ହବ। ଫିର ବି ଯାଜପୁରରେ କିଛି ଏଇଭଳିଆ ପ୍ରୋଗ୍ରାମ ହେଲେ, ଅଡିସନ ହେଲେ ମତେ ବହୁତ ଭଲ ଲାଗେ, ମତେ ବହୁତ ଭଲ ଲାଗେ। ଡେଫିନେଟଲି ଯାଜପୁର ଅଡିସନ ଆସିଛି କେବେ ନା 16 ତାରିଖରେ, 16 ଏପ୍ରିଲ, 16 ତାରିଖ। ଲୋକେସନ କୋଉଠି? ଅମ୍ବିକା ମଣ୍ଡପ, ଲଳିତେଶ୍ୱର ନଗର, ଅମ୍ବିକା ମଣ୍ଡପ, କଲେଜ ରୋଡ। ସମୟ ସକାଳ 9ଟାରୁ ସଞ୍ଜ 5ଟା ଭିତରେ ଆପଣ ଯାଇକି ପହଞ୍ଚିବେ। କ'ଣ କ'ଣ ନେଇକି ଯିବେ? ଡେଫିନେଟଲି ନିଜର ଆଧାର କାର୍ଡର ଜେରକ୍ସ ନେଇକି ଯିବେ, ଗୋଟେ ଫଟୋ ନେଇକି ଯିବେ, ପାସପୋର୍ଟ ସାଇଜ ଫଟୋ ନୁହଁ, ବଡ଼ ଫଟୋ, ପୋଷ୍ଟ କାର୍ଡ ସାଇଜ ଗୋଟେ ଫଟୋ ନେଇକି ଯିବେ, ଗୋଟେ ଫଟୋ ନେଇକି ଯିବେ। ଆପଣଙ୍କର ବୟସ ହେଇଥିବା ଦରକାର 15 ବର୍ଷରୁ 25 ବର୍ଷ ଭିତରେ। ଡେଫିନେଟଲି ଆପଣ ରଜ ବିଷୟରେ ଜାଣିଥିବା ଦରକାର, ଭଲ ଭାବରେ ଡାନ୍ସ କରିପାରୁଥିବା ଦରକାର। ସେଥିରେ ବହୁତ ସାରା ଦେଖୁଥିବେ ଆପଣ, ପ୍ରାୟ ଟାଇମରେ ଆପଣମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି କି କେମିତି ଅଡିସନ ହଉଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ଦେଖିଦେବେ ପୂର୍ବ ଅଡିସନ ସବୁ କେମିତି ହେଇଛି। ସେଥିରେ ନାଚ ଦରକାର, ଗୀତ ଦରକାର, ଅଭିନୟ ଦରକାର, ରଜ ବିଷୟରେ ଜାଣିଥିବା ଦରକାର, ତା ସହିତ ଓଡ଼ିଆ କଲଚର ବିଷୟରେ, ଓଡ଼ିଆ ଯେହେତୁ ଆମେ ଓଡ଼ିଆ, ଆମେ ଓଡ଼ିଶା ବିଷୟରେ ଭଲ ଭାବରେ ଆମର ନଲେଜ ଥିବା ଦରକାର। ଖାଲି ମୁଁ କହୁନି ଯେତେବେଳେ ଅଡିସନ ଆସୁଛି ସେତେବେଳେ ହିଁ ଓଡ଼ିଶା ବିଷୟରେ ଜାଣନ୍ତୁ। ଆପଣ ଆଜ୍ ଆନ୍ ଓଡ଼ିଆ ଆପଣ ଭଲ ଭାବରେ ଜାଣିଥିବା ଦରକାର, ଆମ କଥା ଜାଣିଥିବା ଦରକାର। ମୁଁ ଯଦି ମୋ ଘର କଥା ଜାଣିନି, ମୁଁ ବାହାରେ ଯାଇ କ'ଣ କରିବି? ତ ଡେଫିନେଟଲି ଯେହେତୁ ଆମେ ଓଡ଼ିଆ, ଓଡ଼ିଆ କଥା, ଓଡ଼ିଶା କଥା ଭଲ ଭାବରେ ଜାଣିଥିବା। ଡେଫିନେଟଲି ସେଠି ବହୁତ ସାରା କ୍ୱେଶ୍ଚନ ଆସିବ, ଯଦି ଜାଣିଥିବେ ଆନ୍ସର ଦେଇପାରିବେ। 16 ତାରିଖ ଯାଜପୁର ଅଡିସନ, ଲୋକେସନ ଅମ୍ବିକା ମଣ୍ଡପ, ଅମ୍ବିକା ମଣ୍ଡପ, ଲଳିତେଶ୍ୱର ନଗର, ଏମ୍ ସି କଲେଜ ରୋଡ, ଯାଜପୁର। ବୟସ 15 ବର୍ଷରୁ 25 ବର୍ଷ। ସମୟ ସକାଳ 9ଟାରୁ ସଞ୍ଜ 5ଟା ଭିତରେ ଅଡିସନ ହବ। ନିଜର ଆଧାର କାର୍ଡ ଜେରକ୍ସ, ଫଟୋ ନେଇକି ଯିବେ। ଯଦି ଆପଣ ଆହୁରି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସ୍କ୍ରିନରେ ତାଙ୍କ ନମ୍ବର ଦଉଛି, ତାଙ୍କ ସହିତ କଥା ହେଇପାରିବେ। ନମ୍ବର ଖାଲି ସେମାନେ ଦେଇଦିଅନ୍ତି, କିନ୍ତୁ ଆକ୍ଚୁଆଲି ପ୍ରାୟ ଟାଇମରେ ସେମାନେ ସପୋର୍ଟ କରନ୍ତିନି। ସେଇଥିପାଇଁ ଷ୍ଟୁଡିଓ ସ୍ପେୟାର ଜନ୍ମ। ଷ୍ଟୁଡିଓ ସ୍ପେୟାର ଏଇଥିପାଇଁ ହିଁ ବହୁତ ସାରା ପିଲାଙ୍କୁ ସପୋର୍ଟ କରେ କି ଯୋଉ ଜାଗାକୁ ଆପଣ ଯାଉଥାନ୍ତି, ସେଠି ଆପଣଙ୍କୁ କିଏ ସପୋର୍ଟ କରନ୍ତିନି, ଆପଣଙ୍କ ପାଇଁ କି କେହି ନଥାନ୍ତି। ତ ଷ୍ଟୁଡିଓ ସ୍ପେୟାରର କାମ ହଉଛି ଏଇଆ, ନୂଆ ପିଲା କେମିତି ଭଲ ଭାବରେ ଯିବେ, କୋଉଠିକି ଯିବେ, ସୁରୁଖୁରୁରେ କାମ ଶିଖିବେ, କାମ ପାଇବେ। ଷ୍ଟୁଡିଓ ସ୍ପେୟାରର କାମ ଏଇଆ। ତା ସହିତ ବହୁତ ଶୀଘ୍ର ଷ୍ଟୁଡିଓ ସ୍ପେୟାର ଆହୁରି ବହୁତ ସାରା କାମ ଆସୁଛି। କ'ଣ ନା ଇଏ ତ ଚାଲିଛି, ଆମର ନୂଆ ପିଲାଙ୍କ ପାଇଁ କାମ ଚାଲିଛି। ଆଗକୁ ଆହୁରି ଷ୍ଟୁଡିଓ ସ୍ପେୟାର କାମ ଆସୁଛି। କ'ଣ ନା ଯୋଉମାନେ ଆଗରୁ ଅଭିନୟ କରୁଥିଲେ ବା କଳା କ୍ଷେତ୍ର ସେଭଳିଆ ନାଁ କମେଇଥିଲେ, ବଟ୍ ଏବେ ସେମାନେ ଅବହେଳିତ, ତାଙ୍କ ପାଖରେ କେହି ନାହାନ୍ତି, ମନିଟାରୀ କତୁରୁ ଆରମ୍ଭ କରିକି ତାଙ୍କର ଫ୍ୟାମିଲି ସପୋର୍ଟ ନାହିଁ, କିଛି ନାହିଁ, ତାଙ୍କ ପାଇଁ ଷ୍ଟୁଡିଓ ସ୍ପେୟାର କାମ କରିବେ। ଏଇଭଳିଆ ବହୁତ ସାରା କାମ ଆଗକୁ ଆସୁଛି। ମୁଁ ପ୍ରାୟ ଟାଇମରେ ବାରମ୍ବାର କହେ କି ଆପଣ ଯଦି କୋଉଠିକି ଯାଉଛନ୍ତି ଅଡିସନକୁ, କେବେ ମାଇଣ୍ଡରେ ରଖିବେନି ମୁଁ ସେଠି ପାଇବି ନ ପାଇବି। ଓନ୍ଲି ଯାଆନ୍ତୁ, ଶିଖିବା ଉଦ୍ଦେଶ୍ୟରେ ଯାଆନ୍ତୁ। ସେଠି ମୁଁ ଯିବି ନୂଆ ଜାଗା, ବା ଯଦି ମୁଁ 2-3 ଥର ଯାଇଛି, ଫିର ବି ଯାଆନ୍ତୁ ଶିଖିବା ପାଇଁ। ଅମିତାଭ ବଚ୍ଚନ ବି ଆଜିକା ଡେଟ୍ରେ କୋଉଠିକି ଯାଉଛନ୍ତି, ତାଙ୍କ ମାଇଣ୍ଡରେ ଅଛି ମୁଁ ସେଠି ଗୋଟେ ଜାଗାକୁ ଗଲେ ଭଲ ଭାବରେ ପ୍ରିପେୟାର ହେଇକି ଯିବି, ଆଉ ଯିଏ ସେଠି ଅଛନ୍ତି, ନୂଆ ପିଲା ଆସୁଛନ୍ତି, ନୂଆ ଲୋକ ଆସୁଛନ୍ତି କାମ କରିବା ପାଇଁ, ତାଙ୍କ କତିରୁ କ'ଣ ଶିଖିବା ପାଇଁ। Preparation most important. ଯେତେବେଳେ ଅମିତାଭ ବଚ୍ଚନ ନୱାଜୁଦ୍ଦିନ ସିଦ୍ଦିକୀଙ୍କ ସିନେମା ଚାଲିଥାଏ, ସେତେବେଳେ ଅମିତାଭ ବଚ୍ଚନ କୁହନ୍ତି କି ଯେହେତୁ ନୱାଜୁଦ୍ଦିନ ସିଦ୍ଦିକୀ ଏନ୍ଏସ୍ଡିରୁ ଆସିଛନ୍ତି, ସେ ଟିକେ ଭଲସେ ପ୍ରିପେୟାର ହେଇକି ଆସିଛନ୍ତି, ନାଟକ ଏତେ କରିକି ଆସିଛନ୍ତି, ଏତେ ଏକ୍ସପିରିଏନ୍ସ ଅଛି ନାଟକର, ତ ସେଇଥିପାଇଁ ଅମିତାଭ ବଚ୍ଚନ କୁହନ୍ତି କି ମତେ ଟିକେ ଭଲ ଭାବରେ ପ୍ରିପେୟାର ହେଇକି ଯିବାକୁ ପଡେ। ଯଦି ସିଏ ଏତେ ଲିଜେଣ୍ଡ ହେଇକି ଆଜିକା ଡେଟ୍ରେ ପ୍ରିପେୟାର ହେଇକି ଯାଉଛନ୍ତି, ଆପଣ କାହିଁକି ଭଲସେ ପ୍ରିପେୟାର ନ ହଉଛନ୍ତି? କାହିଁକି ଭାବୁଛନ୍ତି ଏ ଇଣ୍ଡଷ୍ଟ୍ରି ବହୁତ ସିମ୍ପଲ, ଆମେ ସ୍କୁଲ କଲେଜରେ ନାଚ ଗୀତ କରୁଛନ୍ତି, ଆମ ତାଳି ମରା ହଉଛି, ଆମେ ଯାଇକି ଆରାମସେ କରିପାରିବା? ନାଇଁ, ଠିକ ଅଛି, କରୁଛନ୍ତି ଭଲ କଥା, କିନ୍ତୁ ଶିଖନ୍ତୁ। ଆପଣଙ୍କ ଆଖପାଖରେ କୋଉଠି ନା କୋଉଠି ଶିଖନ୍ତୁ। ଯଦି ନାହିଁ, ଆପଣ ଷ୍ଟୁଡିଓ ସ୍ପେୟାରରେ ଶିଖିପାରିବେ। ଷ୍ଟୁଡିଓ ସ୍ପେୟାର 6 ମନ୍ଥର କୋର୍ସରେ ଆପଣ ବହୁତ ସାରା କଥା ଶିଖିପାରିବେ। ଆପଣଙ୍କ ଘରେ ରହିକି ଆପଣଙ୍କ ଫୋନ ମାଧ୍ୟମରେ ବହୁତ ସାରା କଥା ଶିଖିପାରିବେ। ଓକେ, ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ ଆମ ଲିଙ୍କ ଅଛି, କ୍ଲାସର ଲିଙ୍କ ଅଛି, ସେ ଲିଙ୍କରେ ଫର୍ମ ଫିଲପ୍ କରନ୍ତୁ, ଲିଙ୍କରେ କ୍ଲିକ୍ କରନ୍ତୁ, ଗୋଟେ ଫର୍ମ ଆସିବ। ଫର୍ମ ଫିଲପ୍ କଲେ ଆମ କତିକି ଆପଣ ଡିଟେଲ୍ସ ପଳେଇ ଆସିବ, ଆମେ ଆପଣଙ୍କୁ କଲ୍ କରିକି ଆପଣ ଆଡମିସନ ଆରାମସେ କରିପାରିବେ। ଓକେ, ଯେମିତି ଅଡିସନ ବିଷୟରେ ଏବେ ଡିଟେଲ୍ସ ଜାଣିଲେ, ଆଗକୁ ବହୁତ ସାରା କାମ ଆସିବ, ବହୁତ ସାରା ଅଡିସନ ଆସିବ, ବହୁତ ସାରା ଇନଫର୍ମେସନ ଆସିବ। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ମା ବିରଜା ଆପଣଙ୍କୁ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।